ଅଜବ ଲାଗୁଥିବ ନା? ହଁ ଆଜ୍ଞା, ଆକାଶରେ, ତାହା ପୁଣି ଉଡାଜାହାଜ ଭିତରେ ଖେଳାଗଲା ହୋଲି। ଗୀତ ବି ବାଜିଲା, ବଲମ ପୀଚକାରୀ ଯୋ ତୁନେ ମୁଝେ ମାରି। ଏପରି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ସ୍ପାଇସ୍ ଜେଟ୍ ଭିତରେ। ଭୂପୃଷ୍ଠରୁ 10,000 ମିଟର ଉପରେ ପ୍ଲେନ୍ ଭିତରେ ସ୍ପାଇସ୍ ଜେଟର କ୍ରିଉ ମେମ୍ବର ନିଜର ଯାତ୍ରୀଙ୍କ ମନୋରଂଜନ ଓ ହୋଲି ଅବସରରେ ଏପରି ସେଲିବ୍ରେସନ୍ କରିଛନ୍ତି। ନିଜର ୟୁନିଫର୍ମ ବଦଳରେ ଭାରତୀୟ ପୋଷାକ ପରିଧାନ କରି ଗାଲରେ ରଙ୍ଗ, ଆଖିରେ କଳା ଚଷମା ପିନ୍ଧି ହିନ୍ଦୀ ଗୀତରେ ଠୁମକା ଲଗାଇଥିଲେ। ପୁରୁଷ ହୁଅନ୍ତୁ ବା ମହିଳା ପରିଚାରିକା, ଯାହାକୁ ଆମେ ଏୟାର ହୋଷ୍ଟେସ୍ କହୁ, ସମସ୍ତେ ଏହି ଗୀତରେ ନାଚିଥିଲେ ଧାଡ଼ି ଧାଡ଼ି ହୋଇ। ଆଉ ଏହି ନାଚକୁ ପ୍ରତ୍ୟେକ ଯାତ୍ରୀ ମନ ଭରି ଉପଭୋଗ କରିବା ସହ ନିଜ ମୋବାଇଲରେ ରେକର୍ଡ ବି କରିଥିଲେ। କେବଳ ଏତିକି ନୁହେଁ, ଫ୍ଲାଇଟ୍ ଭିତରକୁ ପ୍ରବେଶ କରିବା ସମୟରେ ସମସ୍ତଙ୍କ ମୁଣ୍ଡରେ ରଙ୍ଗର ଟୀକା ଲଗାଇ ସ୍ୱାଗତ କରିଥିଲେ। ସ୍ପାଇସ୍ ଜେଟ୍ ପକ୍ଷରୁ ଏପରି ହୋଲି ଉତ୍ସବ ଆକାଶରେ ପାଳନ କରିବା ପ୍ରଥମ ଥର ନୁହେଁ। 2014 ମସିହାରେ ଏହି ପର୍ବ ପାଳନ ଆରମ୍ଭ ହୋଇଥିଲା। ଏଥର ବି ସମାନ ଉତ୍ସାହ ରହିଛି ସ୍ପାଇସ୍ ଜେଟ୍ କର୍ମଚାରୀଙ୍କ ମନରେ। ଯାତ୍ରୀଙ୍କୁ ହୋଲିର ପରିବେଶ, ଖୁସି, ଟିକିଏ ହସ ଦେବା ପାଇଁ ଏହି ପ୍ରୟାସ, ଯାହାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଖାଲି ସ୍ପାଇସ୍ ଜେଟ୍ କାହିଁକି, ଭାରତୀୟ ବାୟୁସେନା ବି ଭୂପୃଷ୍ଠଠାରୁ 10,000 ଫୁଟ ଉଚ୍ଚରେ ବି ହୋଲି ପାଳନ କରିଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସର ପାରା ଜମ୍ପର କମାଣ୍ଡୋ ବାୟୁସେନା ବିମାନ ଉପରୁ ଲମ୍ଫ ପ୍ରଦାନ କରି ହାତରେ ଗେରୁଆ ରଙ୍ଗର ସ୍ମୋକ୍ ଫଗ୍ ଧରି ତଳକୁ ଜମ୍ପ କରିଛନ୍ତି। ଆଉ ଇଣ୍ଡିଆନ୍ ଏୟାରଫୋର୍ସ ଏପରି ଢଙ୍ଗରେ ପ୍ରତିଟି ଭାରତୀୟଙ୍କୁ ନିଜ ତରଫରୁ ହୋଲି ଅଭିନନ୍ଦନ ଜଣାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।